ଜଗାରେ ମୋ ଜଗାରେ, ତୋ ହସ ଟିକେ ଦେଖିବାକୁ ମୁଁ।
ଏଇଠି ମାମୁଁ ଘରଠି ଖାଇକି ଯିବୁ, ଆସୁନୁ। ଆଉ ଇଏ ଭାତ, ଗରମ ଭାତ ତରକାରୀ ଖାଇଦେଇକି ଯିବୁ। ହଁ, ଭାତ ତରକାରୀ ହେଇଯାଇଛି। ଏବେ ଆହାରି ଏଇଠି ଆସିକି ପହଞ୍ଚିଲୁ।
2500 ଭାବ ଦେଇଛି, 800 ମଉସା ମାଳତୀପୁର ମଉସା, 500 ଏକ। କିଏ ସିଏ ତାକୁ ଦେଇକି ଯାଇଥିଲା, ସିଏ ଦେଇଛି ମତେ। ହଁ, ଆଉ
ପୁଣି ଆହୁରି କନ୍ଦିରେ ଆମର ଚଉଥର କନ୍ଦିଆ ଆଉ କଣ ଅଛି?
ଆଣିଲି।
ସିଏ।
ଇଏ ହଉଛି ନାନୀଙ୍କ ଷ୍ଟାଇଲ ଅଳତା ଲଗା।
ତମ ପାଦ ସମସ୍ତେ ଦେଖାଯିବ, ଆମର ତ ଦେଖଲା କାଁ କଲନି?
ସମାନ ଭଲ ଦେଖା ଲଗେଇଲୁ।
ଆଉ ଗୋଟେ ଥର ଥୋଇଲେ ହେଇପଟକୁ
ଯେତିକି ହେଲା ଯେତିକି ହେଲା।
ହୁଳହୁଳି ପକଉନ।
ଧର ଧର,
ଟିକେ ଟିକେ ମୁଁ
ଚାଲ ଚାଲ।
ନିଅ ପକେଇବ, ତମେ ନିଅ ପକେଇବ। ଖୁଡ଼ି ଛଇନା ଆମର। ମୁଁ ଇଏ ସାନ।
ଦେହରେ ପକେଇଦବା ନା ପାଣିରେ ପକେଇବ? କଣ କହୁଛ?
କଣ କହିବି?
ଦେହରେ ପକେଇବା ନା ମକୁତି କରିବ? ଆକୁ ବତୁରେଇବ, ମକୁତି କରିକି ଏଟା ଟିକେ କଲେ ପିଲା ଖାଇବେ।
ନାଇଁ, ଏଥିରେ ପକେଇ
ପକେଇଦେ।
କାଇଁ ଛିଟକୁଆ କଣ କଲ?
ଛିଟ ପାଇଁ ଯାଇଛି ପରା ଟିକେ।
କିଏ ଯାଇଛି?
ଇଏ ଗଲା ଇଟିଲି ନହେଲେ ଏଥିରୁ ଟିକେ ଏମିତି କରିକି।
ଖୁଡ଼ି, କଞ୍ଚା ହଳଦୀ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଥୋଇଛି ଆଜି।
ଆମର କଞ୍ଚା ହଳଦୀ ବି ନାହିଁ।
ଗ୍ରାଇଣ୍ଡିଙ୍ଗ କରିକି ଥୋଇଛି, ଏଇଥିରୁ ଟିକେ ଖାଲି ମାଆଙ୍କୁ ମିଶେଇ ଦବ, ଏଇଥିରୁ ମୁଁ ଆଣିବି। ଦବ ତମ ପୁଅର ନୁହଁ ଆଉ କଣ? ମୁଁ ଲଗଉଛି ତ କୁଣ୍ଡେଇ କାହିଁକି ହବ?
କଞ୍ଚା ହଳଦୀ ଆମର ବି ଏତେ ହବ ଅଛି।
ଆମର ତ ଅଛି।
ଏତିକି ହବ ଆମର ଅଛି କଞ୍ଚା ହଳଦୀ।
ଏରା ବତୁରେଇ ଦବ ସାଙ୍ଗେ ସାଙ୍ଗେ, ମନ କରିବନି।
ଖାଇଲେ ପେଟ ଥଣ୍ଡା।
ଆଜି ବତୁରେଇ ଦେଇଥିଲେ କାଲି।
ସେଇଥିପାଇଁ ଗ୍ରାଇଣ୍ଡିଙ୍ଗ କରିଛି। ସକାଳୁ ସକାଳୁ ଗୋଟେ ଗ୍ଲାସ, ସକାଳୁ ଗୋଟେ ଗ୍ଲାସ। ସେଇଥିପାଇଁ ତୁ ଯା ନା।
ନା, ରାତି ଜମା
ଥାଉ, ପଳେଇ ଆସିବା।
ନାଇଁ ନାଇଁ।
ତମେ କଣ ପକେଇବ? ଆଉ ଜଣକୁ ଗାଧେଇବା।
ମୁଁ ଯିବିନି, ଆଜି ଏଠି ରହିବି।
କିଏ କହୁଛି କି ତମକୁ ଯା ବୋଲି?
ଆମର ଏଇ ଘର।
ଯାଇଛନ୍ତି ପରା।
ରାତି ହେଲାଣି ନା? କହିନ ଆଗରୁ? ତମେ ଆଗରୁ କହିନ ତ? ନିଜକୁ ନିଜେ ଲଗଉଛି ଆଉ ସମସ୍ତଙ୍କୁ ଲଗେଇ ଲଗେଇନା ନିଜକୁ ନିଜେ ଲଗଉଛି ଆଉ ଲାଷ୍ଟକୁ ଆଉ।
ଆରେ ଦର୍ଦିନା।
ଆସ, ଏଇ ଦେବୀ, ଗୋଟେ ଚାପଡ଼ା ଧରିକି ଯେ।
ଚପଲ ନେଇ ନା।
ହୁଁ, ହାତଟା ମୁହଁଟେ ହେଇନି।
ଫୁଲିଗଲା।